ହ୍ୟାଲୋ, ନମସ୍କାର ବନ୍ଧୁଗଣ, ଜେନା ବାବୁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏକ ପୁରା ୟୁନିକ୍ ରେସିପି, ଗୋଟା ମାଛ ବେସର। ଏଇ ଦେଖନ୍ତୁ, ମୁଁ ଆସିଛି ମାଛ ମାର୍କେଟକୁ। ଭାଇ ଦେଖନ୍ତୁ କେମିତି ହାତରେ ଦୁଇଟା ଜିଅନ୍ତା ମାଛ ଧରିଛନ୍ତି, ପୁରା ଛଟପଟ ହେଉଛନ୍ତି। ଭାଇ ପ୍ରଥମେ ମାଛର କାତି ଛଡେଇ ଭିତର ଅଂଶ ସଫା କରିଦେଲେ। ଏବେ ଦେଖନ୍ତୁ ମାଛ ଦେହରେ କେମିତି ଧାଡି ଧାଡି କରି କଟ ମାର୍କ ଦେଉଛନ୍ତି। ବାସ୍, ଏବେ ମାଛ ପଲିଥିନରେ ପ୍ୟାକ୍ ହେଇ ମୋ ହାତକୁ ଆସିଗଲା। ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଆସି ମାଛକୁ ଭଲ ଭାବରେ ଧୋଇକି ରେଡି କରି ଦେଇଛି। ଏବେ ଏଥିରେ ପଡ଼ିବ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ସୋରିଷ ତେଲ। ଏବେ ଏହି ମସଲା ଗୁଡ଼ିକୁ ମାଛ ଦେହରେ ଭଲ ଭାବେ ଘଷି ଘଷି ଲଗେଇବା, ଯେମିତି ସେଇ କଟ୍ ମାର୍କ ଭିତରେ ମସଲା ପୁରା ଭିତର ଯାଏଁ ପଶିବ। ଦେଖନ୍ତୁ, ଏମିତି କଲେ ମାଛ ଭିତରକୁ ସ୍ୱାଦ ପୁରା ପଶିବ। ଏବେ ତାୱାରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେବା ପରେ ଏହି ମାଛ ଦୁଇଟାକୁ ହାତରେ ଧରି ଗୋଟିଏ ପରେ ଗୋଟିଏ ତାୱାରେ ଶୁଆଇଦେବା। ମାଛଟି ଗୋଟା ଥିବାରୁ ୟାକୁ ଏପଟ ସେପଟ କରି ଚାରି ପାଖରୁ ପୁରା କଡ଼ମଡ଼ିଆ କରି ଭାଜିବାକୁ ପଡ଼ିବ। ବାহ, ବାସ୍ନା ଏବେଠୁ ବଢ଼ିଆ ଆସିଲାଣି। ଆଉ ଦେଖନ୍ତୁ ରଙ୍ଗ କେମିତି ସୁନେଲି ହେଇ ଆସିଲାଣି। ଆସନ୍ତୁ ବେସର ମସଲା ଦେଖିବା। ପ୍ଲେଟରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟା ଜିରା ଏବଂ ସୋରିଷ ଅଛି। ଏହାର ଏକ ବଢ଼ିଆ ପେଷ୍ଟ ମୁଁ ବାଉଲରେ ବନେଇ ରଖିଛି। ଏବେ କଢ଼େଇରେ ତେଲ ଗରମ କରି ପଞ୍ଚ ଫୁଟଣ ଆଉ ପିଆଜ ପକେଇବା। ପିଆଜ ନାଲି ହେଲା ପରେ ଟମାଟୋ ପେଷ୍ଟ ଦେଇ ଟିକେ ଗୋଳେଇବା। ଏବେ ପଡ଼ିବ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଫିସ୍ ମସଲା। ମସଲାକୁ ଭଲ ଭାବେ କଷିଦେବା। ଏବେ ସେଇ ବାଟିଥିବା ବେସର ପେଷ୍ଟକୁ ଏଥିରେ ଢାଳିବା। ଟିକେ ଗୋଳେଇ ଦେଇ ସେହି ମସଲା ପାଣିକୁ ବି ଦେଇଦେବା। ଆଉ ଏବେ ଦେଖନ୍ତୁ, ଦୁଇଟା ଆମ୍ବୁଲକୁ ପାଣିରେ ଭିଜେଇ ରଖିଥିଲି। ଏବେ ୟାକୁ ମସଲାରେ ପକେଇଦେବା। ଟିକେ ଗରମ ପାଣି ଦେଇ ୟାକୁ ଘୋଡ଼େଇ ଦେବା, କାରଣ ଆମେ ଗୋଟା ମାଛ ବେସର କରୁଛେ, ଝୋଳ ନୁହେଁ। ବେସରଟା ପୁରା ବହଳିଆ ରହିବ।
ଓହ, ଦେଖନ୍ତୁ, ଆମର ବେସର ଗ୍ରେଭି ପୁରା ବହଳିଆ ହୋଇ କେମିତି ଚିକଣ ଦେଖାଯାଉଛି। ଏବେ ଆମର ସେହି ଭଜା ହେଇଥିବା ଗୋଟା ମାଛ ଦୁଇଟାକୁ ଧୀରେ କି ଏହି ମସଲା ଭିତରେ ଛାଡ଼ିବା। ଏବେ ମସଲାକୁ ମାଛ ଉପରେ ଟିକେ ଗୋଳେଇ ଦେଇ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେମିତି ମସଲାର ସବୁ ସ୍ୱାଦ ମାଛ ଭିତରକୁ ପଶିଯିବ। ବାহ, ଦେଖନ୍ତୁ, ମାଛ ପୁରା ମସଲା ସହ ମିଶି କେମିତି ଚମକୁଛି। ଶେଷରେ ଏହାର ସ୍ୱାଦକୁ ଦୁଇଗୁଣ କରିବା ପାଇଁ ଉପରୁ ଟିକେ କଞ୍ଚା ସୋରିଷ ତେଲ ଆଉ କଟା ଧନିଆ ପତ୍ର ପକେଇଦେବା। ବାସ୍, ଏବେ ଆମର ଗୋଟା ମାଛ ବେସର ପୁରା ରେଡି। ଚାଲନ୍ତୁ, ଏବେ ଏହାକୁ ପ୍ଲେଟରେ ବାଢ଼ିବା। ଏଇ ଦେଖନ୍ତୁ, ମୁଁ ମାଛକୁ ପ୍ଲେଟରେ ରଖି ତା ଉପରେ ଚାମଚରେ ସେଇ ଗରମ ଗରମ ମସଲାକୁ ଢାଳୁଛି। ଓହୋ, ଏହାର ଲୁକ୍ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଫେଲ୍। ଏହି ଗୋଟା ମାଛକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଏହି ମାଛରୁ ଗୋଟେ ବାଇଟ୍ ନେବା। ପୁରା ଲାଜବାବ, ମାଛଟି ପୁରା ଜୁସି ହେଇଛି। ଏବେ ସେଇ ଗ୍ରେଭିକୁ ଭାତରେ ଟିକେ ଗୋଳେଇକି ଆହା, ମନ ପୁରା ଶାନ୍ତି ହେଇଗଲା। ଏବେ ଦେଖନ୍ତୁ ଅସଲି ଜିନିଷ, ଏହି ମାଛ ମୁଣ୍ଡ। ୟାକୁ ଏମିତି ଭାଙ୍ଗିକି ମସଲା ସହ ଗୋଳେଇ ଖାଇଲେ ଯେଉଁ ମଜା, ସେଇଟା ଆଉ କୋଉଥିରେ ନାହିଁ। ଆପଣ ବି ଥରେ ଏମିତି ନିଶ୍ଚୟ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଦେଖା ହବ ଆଗାମୀ ଭିଡ଼ିଓରେ। ନମସ୍କାର।